ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ୍ କଟୋରୀ ବ୍ଲାଉଜ୍ର ଫର୍ମା କଟିଂ ଜାଣିବା। ଆଜିର ଭିଡ଼ିଓଟି ଗୋଟିଏ ରିକ୍ୱେଷ୍ଟେଡ଼୍ ଭିଡ଼ିଓ, ଯିଏକି ଅନୁସୟା ମ୍ୟାଡ଼ାମ୍ ମୋତେ ରିକ୍ୱେଷ୍ଟ କରିଥିଲେ କି ତାଙ୍କ ମେଜରମେଣ୍ଟ ହିସାବରେ ଗୋଟେ ଫର୍ମା କଟିଂ କରିବା ପାଇଁ। ତାଙ୍କ ରିକ୍ୱେଷ୍ଟ ରଖିକି ମୁଁ ଆଜିର ଏ ଭିଡ଼ିଓଟି ବନେଇଛି। ସ୍କ୍ରିନ୍ ଉପରେ ଯେଉଁ ମେଜରମେଣ୍ଟ ଦେଇଛି, ସେଇଟା ଅନୁସୟା ମ୍ୟାଡ଼ାମ୍ ପଠାଇଥିଲେ। ତ ଏଇ ମେଜରମେଣ୍ଟ ହିସାବରେ ଆମେ ଫର୍ମା କଟିଂ କରିବା। ଦେଖନ୍ତୁ, ଏଇଠି ଗୋଟେ ମୁଁ ଡ୍ରଇଂ ପେପର୍ ନେଇଛି। ଯଦି କପଡ଼ା ଉପରେ କଟିଂ କରୁଛନ୍ତି, ତାହେଲେ ଏମିତି କପଡ଼ାକୁ ଫୋଲ୍ଡିଂ କରିବେ, ବନ୍ଦ ସାଇଡ଼କୁ ନିଜ ଆଡ଼କୁ ରଖିବେ। ମୁଁ ଏଠି ପେପର୍ ଉପରେ କଟିଂ କରିବି, ତ ମୁଁ ଏଇଥିରେ ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ ଦୁଇଟା ଯାକ ବାହାର କରିବି। ତ ଗୋଟେ ଲେଖା ପରସ୍ତରେ ମୁଁ କଟିଂ କରିବି। ପ୍ରଥମେ ଆମେ ବ୍ୟାକ୍ ପାର୍ଟର କଟିଂ କରିବା। ତ ଦେଖନ୍ତୁ, କପଡ଼ା ଉପରେ ଯଦି କଟିଂ କରୁଛନ୍ତି, ତାହେଲେ କପଡ଼ାକୁ ପ୍ରଥମେ ସାଇଜ୍ କରିନେବେ। ମୁଁ ଏଠି ପେପର ଉପରେ କଟିଂ କରିବି, ତ ପେପର ଏଠି ସିଧା ଅଛି। ପ୍ରଥମେ ଆମେ ବ୍ଲାଉଜର ଲମ୍ବା ନେବା। ତ ଲମ୍ବା ଏଠି 14 ଇଞ୍ଚ ଅଛି, ତ ଆମେ ଏଠି 1 ଇଞ୍ଚ ବଢ଼େଇକି 15 ଇଞ୍ଚ ନେବା। ତ ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯଦି ସିଲେଇରେ ଅଧ ଇଞ୍ଚରୁ ଅଧିକା ଦବାଉଛନ୍ତି, ତାହେଲେ ଏଠି 15 ଇଞ୍ଚ ବଦଳରେ 15 ଇଞ୍ଚ ଅଧା ନେଇପାରିବେ। ଏବେ ଆମେ ସୋଲ୍ଡରର ମାପ ନେବା। ସୋଲ୍ଡରର ମାପ ଏଠି ମ୍ୟାଡ଼ାମ୍ ଦେଇଥିଲେ 14 ଇଞ୍ଚ। ଆମେ ସୋଲ୍ଡରର ମାପ ଏଠି ବ୍ୟାକ୍ ନେକ୍ର ଡିପ୍ ହିସାବରେ ହିଁ ଆମେ ନେଇଥାଉ। ବ୍ୟାକ୍ ନେକ୍ର ଡିପ୍ ଅଛି ଏଠି 6 ଇଞ୍ଚ, ତ 6 ଇଞ୍ଚ ଆମର ପୁରା ନର୍ମାଲ୍ ସାଇଜ୍। ତ ଆମେ ଏଠି କ'ଣ କରିବା ନା, ସୋଲ୍ଡର ଏଠି 6 ଇଞ୍ଚ ହିଁ ରଖିବା। ଯଦି ଏଠି ହାଇ ନେକ୍ କିମ୍ବା ବୋଟ୍ ନେକ୍ କିମ୍ବା 2-3 ଇଞ୍ଚର ବେକ ଯଦି ବନେଇବେ, ତାହେଲେ ଏଠି ସୋଲ୍ଡର ପୁରା ନେବେ। ମାନେ 14 ଇଞ୍ଚ ଅଛି, ତ ଆମେ ଏଠି 7 ଇଞ୍ଚ ହିଁ ନେବା। ଆଉ ଯଦି 7-8 ଇଞ୍ଚରୁ ଅଧିକା ନେଉଛନ୍ତି ବେକର ଲମ୍ବା, ତାହେଲେ ସୋଲ୍ଡର ଆହୁରି ଏଠି କମିଯିବ, ମାନେ 5 ଇଞ୍ଚ ପର୍ଯ୍ୟନ୍ତ ବି ଆସିପାରେ। ଏବେ ଆମେ ଆର୍ମ ହୋଲ୍ର ପଏଣ୍ଟ ଦେବା। ତ ଦେଖନ୍ତୁ, ଆର୍ମ ହୋଲ୍ର ଗୋଲେଇର ମାପ ହିସାବରେ ଆର୍ମ ହୋଲ୍ର ପଏଣ୍ଟ ଦିଆଯାଏ। ତ ମ୍ୟାଡ଼ାମ୍ ଏଠି ଆର୍ମ ହୋଲ୍ର ଗୋଲେଇର ମାପ କିଛି ଦେଇନାହାନ୍ତି। ତ ନର୍ମାଲ୍ ସାଇଜ୍ ଆମର ଏଠି କେତେ? 36 ସାଇଜ୍ର। ତ 36 ସାଇଜ୍ ପାଇଁ ମୁଁ ଏଠି 5.5 ଇଞ୍ଚ ରଖିଦେଉଛି। ଚେଷ୍ଟ ନେବା। ଚେଷ୍ଟର ମାପ ଏଠି 36 ଇଞ୍ଚ ଅଛି, ତ 36ର 4 ଭାଗର ଏଠି ଗୋଟେ ଭାଗ ନେବା। ତ ଏଠି 9 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ମାର୍ଜିନ୍ ରଖିପାରିବା। ତ ମୁଁ ଏଠି 1.5 ଇଞ୍ଚ ହିଁ ମାର୍ଜିନ୍ ରଖୁଛି। ଏଇଠି ଦେଖନ୍ତୁ, ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଆମ ଯେଉଁ ଆର୍ମ ହୋଲ୍ ଲାଇନ୍ ଅଛି, ତା'ର ଏମିତି ଗୋଟେ ମଝି ଭାଗରେ ଗୋଟେ ପଏଣ୍ଟ ଦେବା ଆଉ ଏ କୋଣ ପାଖରୁ ଆମେ 1.5 ଇଞ୍ଚର ମାର୍କ କରିବା। ଯେହେତୁ ଆମର ବ୍ୟାକ୍ ନେକ୍ ଏଠି 6 ଇଞ୍ଚ ଅଛି, ତ ଆର୍ମ ହୋଲ୍ର ପଏଣ୍ଟ ଆମେ 1.5 ଇଞ୍ଚର ଦେଲେ। ଯଦି ଡିପ୍ ନେକ୍ କରିବେ, ତାହେଲେ ଏଠି 1 ଇଞ୍ଚର ପଏଣ୍ଟ ଦେବେ। ଆଉ ଏ ତିନିଟା ପଏଣ୍ଟ ଦେଖନ୍ତୁ, ଏଇ ତିନିଟା ପଏଣ୍ଟକୁ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ଆର୍ମ ହୋଲ୍ର ସେପ୍ ଦେବେ। ଏ ଫିଟିଂ ଲାଇନ୍ ଠାରୁ 2 ସୂତରୁ ନେଇକରି ହାଫ୍ ଇଞ୍ଚ ପର୍ଯ୍ୟନ୍ତ ଏମିତି ଡାଉନ୍ କରିକି ସେପ୍ ଦେବେ। ଏମିତି ଡାଉନ୍ କରିକି ସେପ୍ ଦେବା ଦ୍ୱାରା କାଖ ପାଖରେ ଯେଉଁ କପଡ଼ା ଜମା ହେଇଯାଏ, ସେଇଟା ବିଲକୁଲ ଆଉ ଜମା ହେବନି। ଏବେ ଦେଖନ୍ତୁ, ଆର୍ମ ହୋଲ୍ର ଗୋଲେଇର ମାପ ଏମିତି ମାପିକିରି ନେବେ। ଯଦି ଆପଣଙ୍କର ଆର୍ମ ହୋଲ୍ର ଗୋଲେଇର ମାପ ହିସାବରେ ଏଠି କମ୍ କିମ୍ବା ଅଧିକା ରହୁଛି, ତାହେଲେ ଆର୍ମ ହୋଲ୍ ଲାଇନ୍କୁ ଅଧିକା ବଢ଼େଇ ପାରିବେ, ନହେଲେ ଯଦି ଅଧିକା ହେଇଯାଉଛି, ତାହେଲେ କମ୍ କରିପାରିବେ। ଅଣ୍ଟାର ମାପ ଏଠି 32 ଅଛି, ତ 32ର 4 ଭାଗର ଗୋଟେ ଭାଗ ଏଠି ନେବା 8 ଇଞ୍ଚ ଆଉ 1 ଇଞ୍ଚ ନେବା ପ୍ଲେଟ୍ ପାଇଁ। ବ୍ୟାକ୍ ସାଇଡ଼୍ରେ ଯେଉଁ ଟକ୍ସ ପଡ଼େ, ତା ପାଇଁ ଆମେ 1 ଇଞ୍ଚ ନେବା ଆଉ 1.5 ଇଞ୍ଚ ଏଠି ମାର୍ଜିନ୍ ନେବା। ଅଣ୍ଟାର ପ୍ଲିଟ୍ ପକାଇବା ପାଇଁ ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ବାହାର କରିବେ ଆଉ ସେଇ ମିଡ଼ିଲ୍ ପଏଣ୍ଟ ସିଧାରେ ଆମେ ଏଠି 5ରୁ 5.5 ଇଞ୍ଚ ପର୍ଯ୍ୟନ୍ତ ନେବା, ଟକ୍ସ ଏଠି ପକାଇବା। କାହିଁକି ନା ଆମର ଏଠି ନର୍ମାଲ୍ ସାଇଜ୍ର ବେକ ଅଛି। ଯେହେତୁ ଆମର ଏଠି 6 ଇଞ୍ଚର ବେକ ଅଛି, ତ ସେଥିପାଇଁ ମୁଁ ଏଠି 5.5 ଇଞ୍ଚର ଟକ୍ସ ପକାଇବି। ଯେତେ ଅଧିକା ଟକ୍ସ ଆମେ ପକାଇବା, ତ ଆର୍ମ ହୋଲ୍ ସାଇଡ଼୍ରେ ଯେଉଁ କପଡ଼ା ଜମା ହୁଏ ସେଇଟା କମିଯାଇଥାଏ। ଆଉ ଅଣ୍ଟାର ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚର ମାର୍କ କରିକି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ କଟିଂ କରିବେ। ଯଦି ଏ ଟାଇମ୍ରେ କଟିଂ କରୁନାହାନ୍ତି, ତାହେଲେ ସିଲେଇ କଲା ଟାଇମ୍ରେ ଯେତେବେଳେ ଟକ୍ସ ପକାଇ ସାରିବେ, ସେ ଟାଇମ୍ରେ ବି କଟିଂ କରିପାରିବେ। ଏବେ ଆମେ ବେକର ଚଉଡ଼ା ନେବା। ବେକର ଚଉଡ଼ା ଏଠି 2 ଇଞ୍ଚ 2 ସୁତ ମୁଁ ନେଉଛି। ବେକର ଲମ୍ବା ଏଠି 6 ଇଞ୍ଚ ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିବା ଆଉ ଏଠି ଏମିତି ରାଉଣ୍ଡ ସେପ୍ ଦେଇଦେବା। ଯେହେତୁ ଆମର ବେକର ଲମ୍ବା ଏଠି କମ୍ ଅଛି, ତ ଏଠି ସୋଲ୍ଡର ଆମର ଯେମିତି ଅଛି ସେମିତି ହିଁ କଟିଂ କରିବା। କୌଣସି ସାଇଡ଼କୁ ବି ଡାଉନ୍ କରିବାକୁ ବି ପଡ଼ିବନି। ଏଇଠି ଆମର ବ୍ୟାକ୍ ପାର୍ଟର ମାର୍କିଂ ଆମେ କରିନେଲେ। ଏବେ ଆମେ ୟାକୁ କଟିଂ କରିବା। ବ୍ୟାକ୍ ପାର୍ଟକୁ ରଖିକି ଫ୍ରଣ୍ଟ ପାର୍ଟ ପାଇଁ ଆମେ ମାର୍କିଂ କରିବା। ଏଇଠି ଦେଖନ୍ତୁ, କଟୋରୀ ବଢ଼ାଇବା ପାଇଁ ଆମେ ଏଇ କଡ଼ ସାଇଡ଼ରୁ 2 ଇଞ୍ଚର ଗୋଟେ ମାର୍କ କରିବା। 36 ସାଇଜ୍ ଅଛି ବ୍ଲାଉଜ୍ର, ତ ମୁଁ ଏଠି 36 ସାଇଜ୍ ପାଇଁ ମୁଁ ଏଠି କଟୋରୀ ବଢ଼ାଇବା ପାଇଁ 2 ଇଞ୍ଚର ମାର୍କ କରୁଛି। ଆମେ ଯେଉଁ 2 ଇଞ୍ଚର ଯେଉଁ ମାର୍କ କଲେ, ସେଇ ଲାଇନ୍ ସିଧାରେ ଆମେ ବ୍ୟାକ୍ ପାର୍ଟକୁ ରଖିକି ପୁରା ସାଇଜ୍ କରିକି ରଖିବେ ଆଉ ଯେମିତି ଅଛି ସେମିତି ଆମେ ଡ୍ର କରିନେବା। ଡ୍ର କରିସାରିଲା ପରେ ବ୍ୟାକ୍ ପାର୍ଟକୁ କାଢ଼ି ନେବା। ଏ ଫିଟିଂ ଲାଇନ୍କୁ ବି ଆଉ ଥରେ ଏମିତି ଡ୍ର କରିନେବା। ଏଇଠି ଦେଖନ୍ତୁ, ଆର୍ମ ହୋଲ୍ର ଏଇ ସାଇଡ଼ରୁ ଆମେ ହାଫ୍ ଇଞ୍ଚର ଏମିତି ଗୋଟେ ମାର୍କ କରିବା ଭିତର ଆଡ଼କୁ ଆଉ ଏଠି ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେଇଦେବା। ସାମ୍ନା ପଟର ବେକର ଲମ୍ବା ଏଠି 6 ଇଞ୍ଚ ଅଛି, ତ ଆମେ ଏଠି 6.5 ଇଞ୍ଚ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେଇଦେବା। ଏଇଠି ଦେଖନ୍ତୁ, ବେକର ରାଉଣ୍ଡ ସେପ୍ କେଉଁ ଟାଇପ୍ର ଦେବେ। ଏମିତି ଯଦି ରାଉଣ୍ଡ ସେପ୍ ଦେବେ, ତାହେଲେ ବ୍ଲାଉଜ୍ ପିନ୍ଧିଲା ବେଳେ ବେକର ସେପ୍ଟା ରାଉଣ୍ଡ ବିଲକୁଲ ଆସିବନି, ପୁରା ଭି ଟାଇପ୍ର ଆସିବ। ଯଦି ଏଇ ଟାଇପ୍ର ଏମିତି ସେପ୍ ଦେବେ, ତାହେଲେ ବେକର ସେପ୍ଟା ପୁରା ରାଉଣ୍ଡ ଭଳିଆ ହିଁ ଆସିବ। ଆପଣମାନଙ୍କ ଇଚ୍ଛା ଅନୁସାରେ ଯେମିତି ସେପ୍ ଦେଇପାରିବେ। ବଷ୍ଟ ପଏଣ୍ଟର ମ୍ୟାଡ଼ାମ୍ କିଛି ମେଜରମେଣ୍ଟ ଦେଇନାହାନ୍ତି। 36ର ବଷ୍ଟ ପଏଣ୍ଟ ଆମେ ଫର୍ମୁଲା ହିସାବରେ ଯଦି ବାହାର କରିବା, ତାହେଲେ ଚେଷ୍ଟର 4 ଭାଗର ଗୋଟେ ଭାଗ ନେବା ଆଉ 2 ଇଞ୍ଚ ଆଡ଼୍ କରିକିରି ଆମେ ଏଠି ବଷ୍ଟ ପଏଣ୍ଟ ପାଇଁ ମାର୍କିଂ କରିବା। ତ ଆମର ଏଠି ଚେଷ୍ଟର 4 ଭାଗର ଗୋଟେ ଭାଗ ଏଠି 9 ଇଞ୍ଚ ହେଉଛି, ଆମେ 2 ଇଞ୍ଚ ପ୍ଲସ୍ କରିକିରି 11 ଇଞ୍ଚରେ ଏଠି ମାର୍କ କଲେ। 2 ଇଞ୍ଚ ଆମେ କ'ଣ ପାଇଁ ଆଡ଼୍ କଲେ? ଦେଖନ୍ତୁ, କଟୋରୀ ଆମର ଯୋଡ଼ା ହେବ ଆଉ କାନ୍ଧ ପାଖରେ ହାଫ୍ ଇଞ୍ଚ ଯୋଡ଼ା ହେବ, ତ ଏଠି ଆମର 1 ଇଞ୍ଚ। ଆଉ କଟୋରୀ ଆଉ ଏସ୍ ପଟି ଯେଉଁଟା ଯୋଡ଼ା ହୁଏ, ସେଠି ବି ଆମର 1 ଇଞ୍ଚ ଲାଗେ। ତ ଟୋଟାଲ୍ ଏଠି 2 ଇଞ୍ଚର ସିଲେଇ ଯିବ। ତ ସେଇ ହିସାବରେ ଆମେ 2 ଇଞ୍ଚ ସିଲେଇ ପାଇଁ ଆଡ଼୍ କରିକିରି ଆମେ ଏଠି 11 ଇଞ୍ଚର ମାର୍କ କଲେ। ଏବେ ଦେଖନ୍ତୁ, ଆମେ ଯେଉଁ ଏସ୍ ପଟିର ଏଇ ଜାଗାରେ ଆମେ କେତେ ନେବା, ଏଇଟା ଜାଣିବା ପାଇଁ ଆମେ ଚେଷ୍ଟ ଯେଉଁ ଆମେ ଏଠି ନେଇଛେ, ଚେଷ୍ଟର 4 ଭାଗରେ ଏଠି ନେଇଛେ 9 ଇଞ୍ଚ, ସେ 9 ଇଞ୍ଚକୁ ଆମେ 3 ଭାଗ କରିନେବା।
ତ ଏଇଠି ଦେଖନ୍ତୁ, 9 ଇଞ୍ଚ ହେଉଛି। 9 ଇଞ୍ଚକୁ ଆମେ 3 ଭାଗ କଲେ ଏଇ କଡ଼ ସାଇଡ଼ରୁ ଆମେ 3 ଇଞ୍ଚରେ ହିଁ ମାର୍କ କରିବା। ଆଉ ଯେଉଁ 2 ଭାଗ ରହିଲା, ତାକୁ ଆମେ କଟୋରୀ ପାଇଁ ୟୁଜ୍ କରିବା। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଆମେ ପଏଣ୍ଟ ଦେଲେ, ଏଇ ପଏଣ୍ଟ ଠାରୁ ଆମେ ଯେଉଁ 2 ଇଞ୍ଚ ଯେଉଁ ଏକ୍ସଟ୍ରା ନେଇଥିଲେ, ସେ ଲାଷ୍ଟ ପର୍ଯ୍ୟନ୍ତ ଆମେ ତା'ର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଆଉ ଏଇଠୁ ଆମେ 1 ଇଞ୍ଚ ଉପରକୁ ମାର୍କ କରିବା। ଆଉ ଏକଡ଼ ସାଇଡ଼୍ରେ ବି ସେମିତି 1 ଇଞ୍ଚ ଉପରକୁ ମାର୍କ କରିବା। ଏ ତିନିଟା ପଏଣ୍ଟ ଆମେ ଯେଉଁ ଦେଲେ, ଏ ତିନିଟା ପଏଣ୍ଟକୁ ଆମେ ଏମିତି ସେପ୍ ଦେବା। ଏମିତି ସ୍କେଲ୍ ସାହାଯ୍ୟରେ ଡ୍ର କରିପାରିବେ, ନହେଲେ ହାତରେ ବି ରାଉଣ୍ଡ ଟାଇପ୍ର ସେପ୍ ଦେଇପାରିବେ। ଦେଖନ୍ତୁ, ଏଇଠି ଯେଉଁ ଆମର ପୁରା କୋଣ ଭଳିଆ ଅଛି, ତାକୁ ଆମେ ଏମିତି ରାଉଣ୍ଡ ଟାଇପ୍ର ସେପ୍ ଦେଇଦେବା। ଏଇଠି ଆର୍ମ ହୋଲ୍ ସାଇଡ଼୍ରୁ କିଛି ମାପ ନେବା ଜରୁରୀ ନୁହେଁ। ତ ଏଇଠି ବେକର ଏଇଠୁ ଉପରକୁ ଆମେ 1.5 ଇଞ୍ଚର ଗୋଟେ ମାର୍କ କରିବା। ମାର୍କ କରିକିରି ଏଇ ପର୍ଯ୍ୟନ୍ତ ଆମେ କଟୋରୀର ଏମିତି ସେପ୍ ଦେବା। ଏଇଠି ଦେଖନ୍ତୁ, ବେକର ଏଇ ଜାଗାରେ ଆମେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିବା ଆଉ ୟାକୁ ଏଇ ପର୍ଯ୍ୟନ୍ତ ଆମେ ଯୋଡ଼ି ନେବା। ଏବେ ଆମେ ସେକେଣ୍ଡ ପାର୍ଟ ବାହାର କରିବା। ଉପର ପାର୍ଟ ଆମେ ଯେମିତି 1 ଇଞ୍ଚ ଉପରକୁ ବଢ଼େଇଥିଲେ, ସେକେଣ୍ଡ ପାର୍ଟ ସେମିତି ଆମେ 1 ଇଞ୍ଚ ତଳକୁ ମାର୍କ କରିକିରି ଏମିତି ରାଉଣ୍ଡ ଟାଇପ୍ର ସେପ୍ ଦେବା। ଆଉ ଏ ଲାଇନ୍କୁ ତଳକୁ ଏମିତି ସିଧା କରିବା। ତଳ ପାର୍ଟର ଲମ୍ବାଟା ଆମେ କେମିତି ଜାଣିବା? 4 ଇଞ୍ଚ ନେଇପାରିବେ, ନହେଲେ ଦେଖନ୍ତୁ, ଉପର ପାର୍ଟକୁ ଏମିତି ଉପର ପାର୍ଟର ଲମ୍ବା ମାପି ନେବେ। ତ ଏଠି ଯେତିକି ଅଛି, ତାଠୁ ଆମେ 1.5 ଇଞ୍ଚ କମ୍ କରିକି ଆମେ ତଳ ପାର୍ଟ ବି ନେଇପାରିବା। ତ ଉପର ପାର୍ଟ ଏଠି ଆମର 5.5 ଇଞ୍ଚ ଅଛି, ତ ତଳ ପାର୍ଟ ଆମେ 1.5 ଇଞ୍ଚ କମ୍ କରିକି 4 ଇଞ୍ଚ ନେଲେ। ଆଉ ଏଇ କଡ଼ ସାଇଡ଼ରୁ, ଯେଉଁ ପଟ ସାଇଡ଼ରେ ଆମର ହୁକ୍ ଆଉ ହାଇ ପଟି ଲାଗେ, ଏଇଠି 1 ଇଞ୍ଚ ଉପରୁ ମାର୍କ କରିକି ଏମିତି ଭି ପଟି ଯେଉଁ ଲାଗେ, ସେଇ ଟାଇପ୍ର ଏମିତି ସେପ୍ ଦେବେ। ତ ଏବେ ଦେଖନ୍ତୁ, ଏସ୍ ପଟି ଆମର ଯେଉଁ ଏଠି ଅଛି, ଏସ୍ ପଟି ସହିତ ଆମର ଡବଲ୍ କଟୋରୀ ଜଏଣ୍ଟ ହେବ। ତ ସେଇଥିରେ ଆମେ ଜଏଣ୍ଟ କଲେ ସେ ଯେତିକି ଆମେ ମାପ ନେଇଛେ, ସେଇଟା ଆମର କମ୍ ପଡ଼ିବ। ତ ସେଥିପାଇଁ ଆମେ ଏସ୍ ପଟି ତଳକୁ 1 ଇଞ୍ଚ ବଢ଼େଇକିରି ଆମେ ମାର୍କ କରିବା। ଏଇଠି ଦେଖନ୍ତୁ, ଆମେ ଯେଉଁ 1 ଇଞ୍ଚ ବଢ଼େଇଲେ ଏଠି, ସେଇଟାକୁ ଆମେ ସିଧା ଭାବରେ ବି କଟିଂ କରିପାରିବା, ନହେଲେ ଏମିତି ହାଫ୍ ଇଞ୍ଚ ଏକଡ଼ ଅଣ୍ଟା ପାଖ ସାଇଡ଼ରୁ ଉପରକୁ ମାର୍କ କରିକି ଆମେ ତିର୍ଛା ଭାବରେ ବି କଟିଂ କରିବା। ଏଇଠି ଦେଖନ୍ତୁ, କଟିଂ କଲା ଟାଇମ୍ରେ ଯଦି ହାଫ୍ ଇଞ୍ଚ ଏଠି କଟିଂ କରିଦେବେ, ତାହେଲେ କିଛି ଅସୁବିଧା ନାହିଁ। ଆଉ ଯଦି ଏବେ କଟିଂ ନ କରିବେ, ସିଲେଇ କଲା ଟାଇମ୍ରେ ଯେତେବେଳେ ଭି ପଟି ଜଏଣ୍ଟ କରିବେ, ସେ ଟାଇମ୍ରେ ବି ହାଫ୍ ଇଞ୍ଚ ମାର୍କ କରିକି କଟିଂ କରିପାରିବେ। ଏଇଠି ଆମର ଫ୍ରଣ୍ଟ ପାର୍ଟର ସବୁ ମାର୍କିଂ ଆମେ କରିନେଲେ। ୟାକୁ ଆମେ କଟିଂ କରିସାରିଲା ପରେ ଭି ପଟିର ମାର୍କିଂ କରିବା। କଟିଂ କଲା ଟାଇମ୍ରେ ପୁରା ଧ୍ୟାନ ରଖିକି କଟିଂ କରିବେ। ଆପଣମାନଙ୍କର ବ୍ଲାଉଜ୍ କିମ୍ବା ଡ୍ରେସ୍ର କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ନହେଲେ ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣମାନେ ମେସେଜ୍ କରିପାରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି mfashionplus14। ଯଦି କେହି ନୂଆ ସିଲେଇ ଶିଖୁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିନ୍ତ ଦେଖନ୍ତୁ। ଏଇଥିରେ ମୁଁ ଛୋଟ ଛୋଟ ଟିପ୍ସ ବି ବତାଉଛି, ଯାହାଦ୍ୱାରା କି ଆପଣମାନଙ୍କର ସିଲେଇ କଲା ଟାଇମ୍ରେ କିଛି ଅସୁବିଧା ହେବନି। ଏବେ ଏଇଠି ଦେଖନ୍ତୁ, ଏମିତି କଟିଂ କରିସାରିଲା ପରେ କଟୋରୀର ଫାଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟକୁ ଏମିତି ସମାନ ଭାବରେ ରଖିବେ। ତାର ଏମିତି ମିଡ଼ିଲ୍ ପଏଣ୍ଟ ଏମିତି ଦେଇଦେବେ ଆଉ ତା ଉପର ସାଇଡ଼୍ରେ ଏମିତି ରଖିକିରି ଚେକ୍ କରିନେବେ। ଯଦି କିଛି ବଡ଼ ସାନ ହେଇଯାଉଛି, ତାହେଲେ ଏଇ ଟାଇମ୍ରେ କଟିଂ କରିନେବେ। ଦେଖନ୍ତୁ, ଏସ୍ ପଟି ସହିତ ଆମେ ଏମିତି ଚେକ୍ କରିବା। ଏଇଠି ଦେଖନ୍ତୁ, ପୁରା ଆମର ପରଫେକ୍ଟ ଅଛି। ସିଲେଇ କଲା ଟାଇମ୍ରେ କିଛି ବି ବଡ଼ ସାନ ହେବନି। ଏବେ ଦେଖନ୍ତୁ, ଆମେ ଭି ପଟି କେମିତି ବାହାର କରିବା। ବ୍ୟାକ୍ ପାର୍ଟକୁ ନେବା। ବ୍ୟାକ୍ ପାର୍ଟ ଉପରେ ଆମେ ଏସ୍ ପଟିକୁ ରଖିବା, ସାଇଜ୍ କରିକି ଏମିତି ରଖିବା। ଏଇଠି ଆମେ ଦେଖିବା କେତେ ଆମର ଏଠି ଗ୍ୟାପ୍ ରହୁଛି। ତ ଏଇଠି ଦେଖନ୍ତୁ, ଆମର 2.5 ଇଞ୍ଚ, 2.5 ଇଞ୍ଚର ଗ୍ୟାପ୍ ଅଛି। ତ ଆମର 2.5 ଇଞ୍ଚର ବେଲ୍ଟ ହିଁ ଲାଗିବ। ପେପରର ଏଇ ଜାଗାରେ ଆମେ ଯେଉଁ କଟିଂ କରିଥିଲେ, ଏଇ ଜାଗାରେ ହିଁ ଆମେ ଭି ପଟିର ବାହାର କରିବା। ଭି ପଟିର ଚଉଡ଼ା ନେବା ପାଇଁ ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ରଖିନେବେ। ବ୍ୟାକ୍ ପାର୍ଟ ସାଇଜ୍ର ହିଁ ଆମେ ମାର୍କ କରିନେବା। ଭି ପଟି ଆମର ଏଠି 2.5 ଇଞ୍ଚର ହେବ, ତ ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କରିକିରି 3.5 ଇଞ୍ଚର ଭି ପଟି ପାଇଁ ମାର୍କିଂ କରିବା। ଏଇଠି 3.5 ଇଞ୍ଚର ଆମେ ଗୋଟେ ସିଧା ଲାଇନ୍ ଟାଣିଲେ ଆଉ ଉପର ସାଇଡ଼୍ରେ ଆମେ ଭି ପଟିର କିଛି ସେପ୍ ଦେବାକୁ ପଡ଼ିବନି, କାହିଁକିନା ଆମର ଏଠି ଅଲରେଡ଼ି ଭି ପଟିର ସେପ୍ ଅଛି। ଏବେ ଆମେ ଏଇଥିରେ ସ୍ଲିଭ୍ କଟିଂ କରିବା। ଦେଖନ୍ତୁ, ପେପରକୁ ଏମିତି ଫୋଲ୍ଡ କରିବେ। ଦେଖନ୍ତୁ, ଯଦି ହେମିଂ ବାଲା ବନାଉଛନ୍ତି, ତାହେଲେ 1 ଇଞ୍ଚର ତଳକୁ ଏମିତି ଫୋଲ୍ଡିଂ ପାଇଁ ମାର୍କ କରିବେ। ଆଉ ହାତର ଲମ୍ବା ଏଠି 5 ଇଞ୍ଚ ଅଛି, ତ ଆମେ ଏଇ ଲାଇନ୍ ଠାରୁ 5.5 ଇଞ୍ଚରେ ମାର୍କ କରିବା। ଆଉ ଆର୍ମ ହୋଲ୍ ଲାଇନ୍ ପାଇଁ ମୁଁ ଏଠି 3 ଇଞ୍ଚରେ ମାର୍କ କରୁଛି। ଏଇ ଯେଉଁ ଆମେ ଉପର ଲାଇନ୍ ଟାଣିଛେ, ସେଇଠୁ ଆମେ 2 ଇଞ୍ଚର ଗୋଟେ ମାର୍କ କରିବା। ଆର୍ମ ହୋଲ୍ର ଗୋଲେଇର ମାପ ଜାଣିବା ପାଇଁ ବ୍ୟାକ୍ ପାର୍ଟକୁ ନେବା, ହାଫ୍ ଇଞ୍ଚ କାନ୍ଧ ପାଖରୁ ଛାଡ଼ିକିରି ଏ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ମାପିବା। ତ ଏଇଠି ଆମର 7.5 ଇଞ୍ଚ ହେଉଛି। ତ ଫିତାକୁ ଏଇ କୋଣ ପାଖରେ ରଖିବା ଆଉ ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଏମିତି ମାପିବା। ଯେଉଁଠି ଆମର 7.5 ଇଞ୍ଚ ହେଉଛି, ସେଇଠି ଆମେ ଗୋଟେ ମାର୍କ କରିବା। ଏବେ ଦେଖନ୍ତୁ, ଆମେ ଯେଉଁ 2 ଇଞ୍ଚର ଯେଉଁ ମାର୍କ କରିଥିଲେ, ସେଇଠୁ ଆର୍ମ ହୋଲ୍ର ଯେଉଁ ପଏଣ୍ଟ ଦେଇଛେ 7.5 ଇଞ୍ଚର, ସେଇ ପର୍ଯ୍ୟନ୍ତ ଏଇ ଟାଇପ୍ର ଏମିତି ସେପ୍ ଦେବା। ତାପରେ ଆମେ ହାତର ମୋହରି ନେବା। ମୋହରି ଏଠି 14 ଇଞ୍ଚ ଅଛି, ତ 14ର ଅଧା ଆମେ 7 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ ମାର୍ଜିନ୍ ରଖିବା। ଏଇଠି ଆମର ହାତର ପୁରା ମାର୍କିଂ ହେଇଗଲା। ଏବେ ଆମେ ୟାକୁ କଟିଂ କରିବା। କଟିଂ କରିସାରିଲା ପରେ ଫ୍ରଣ୍ଟ ଆର୍ମ ହୋଲ୍ର ସେପ୍ ଦେବା। କଟିଂ କରିସାରିଲା ପରେ ଆମେ ଏଇଠୁ ହାଫ୍ ଇଞ୍ଚର ଗୋଟେ ପଟ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ଏମିତି ମାର୍କ କରିବା, ଭିତର ଆଡ଼କୁ ଏମିତି ସେପ୍ ଦେଇକି କଟିଂ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆପଣଙ୍କ ଡାଉଟ୍ କ୍ଲିଅର୍ କରିବାକୁ ମୁଁ ଚେଷ୍ଟା କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.